ଗୀତାଶାସ୍ତ୍ର, ସର୍ବ ଶିରୋମଣି ଭଗବତ ଗୀତା, ସବୁ ଶାସ୍ତ୍ରର ଶିରୋମଣି, ଆମେ କ'ଣ କୁହନ୍ତି? ମାତା ବୋଲି ତାଙ୍କୁ କୁହନ୍ତି। ଭାରତକୁ, ଯେଉଁ ପୁଣ୍ୟଭୂମି ଭାରତ, ସାରା ବିଶ୍ୱର ବିଶ୍ୱଗୁରୁ, ଭାରତବର୍ଷକୁ ସମ୍ମାନ ଦିଆଯାଏ ଭାରତ ମାତା କି ଜୟ କହେ। ନଦୀମାନଙ୍କୁ ଆମେ ମା ବୋଲି କୁହନ୍ତି, ପ୍ରକୃତିକୁ ମା ବୋଲି କୁହନ୍ତି, ଗଗନକୁ ମା ବୋଲି କୁହନ୍ତି। ଆମେ କାହିଁକି ତାଙ୍କୁ ମା ଶବ୍ଦରେ କାହିଁକି ସମ୍ବୋଧନ କରୁଛନ୍ତି? କାରଣ ମା ହେଉଛି ବେହଦ। କିନ୍ତୁ ସବୁଠୁ ବଡ଼ କଥା, ମା ସେ ଶବ୍ଦର ମହତ୍ଵକୁ ଅନୁଭବ କଲେ ସେ ସାଧାରଣ ମାଟିଏ ହେଇ ରହିଯାଏନି, ତା ଭିତରେ ଦୈବୀ ଶକ୍ତି ଜାଗ୍ରତ ହୁଏ। ବହୁତ ସୁନ୍ଦର ଭାବରେ ସାର୍ କହୁଥିଲେ, ନାରୀ ଭିତରେ କୋଉଠି ନା କୋଉଠି ଗୋଟେ ଇଭିଲ୍ ପାୱାର ବି ରହୁଛି ଆଉ ଗୋଟେ ଡିଟି ପାୱାର ବି ରହୁଛି, ରାକ୍ଷସର ଗୁଣ ବି ରହୁଛି ଆଉ ଦୈବୀ ଗୁଣ। ପ୍ରକୃତରେ ପ୍ରତ୍ୟେକ ନାରୀ ଶକ୍ତି ଗୋଟେ ଦୈବୀ ସମ୍ପନ୍ନା, ଶିବଙ୍କର ଶକ୍ତି ସମ୍ପନ୍ନା। ଯେତେବେଳେ ସେ ଭୁଲି ଯାଆନ୍ତି, ସେତେବେଳେ ସେ ସାଧାରଣ ନାରୀ ବା ସେ ଅବଗୁଣର ଅଧିକାରୀ ହେଇ ଗୋଟେ ରାକ୍ଷସ ରୂପ ଧାରଣ କରନ୍ତି। କିନ୍ତୁ originally you all are the diamond. Diamond ଜାଣିଛି ନା କେତେ ଚମକ ଅଛି? ଆପଣ ଡାଇମଣ୍ଡ ଉପରେ କେତେ ଧୂଳି ପକେଇ ଦିଅନ୍ତୁ, ଡାଇମଣ୍ଡର ଚମକ କ'ଣ ଛୁପିଯିବ? ଛୁପିଯିବ? ତାର ଧୂଳି ବାହାରିଲା ମାତ୍ରେ ଚମକ ପୁଣି ଥରେ ଆସିବ। ଠିକ୍ ସେହିପରି ନାରୀମାନଙ୍କର ମାନସିକତାରେ, ବିଚାରରେ, ଆତ୍ମାରେ ସେହି ଧୂଳି ପର୍ଦ୍ଦା ପଡ଼ିଛି, ଯେଉଁଠି ସଂସାରରେ ଆମର ଶାସ୍ତ୍ର ପୁରାଣ କହିଛି ନାରୀ ଦୁର୍ବଳା, ଅବଳା, ସାର୍ କହୁଥିଲେ, କିନ୍ତୁ ପ୍ରକୃତରେ ନାରୀ କେତେ ସଶକ୍ତ ତାହା ଜାଗୃତି କରାଯାଉଛି, ବିଶେଷ କରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ। ସ୍ୱୟଂ ପରମାତ୍ମା ନାରୀ ଶକ୍ତିକୁ ଏଠି ପ୍ରାଧାନ୍ୟ ଦେଇଛନ୍ତି, ତା ପଛରେ ବହୁତ ମହତ୍ୱପୂର୍ଣ୍ଣ ବିଚାର ଅଛି। ତ ସବୁଠୁ ବଡ଼ କଥା ଆମେ ବୁଝିବା ନାରୀ ଦୈବୀ ଶକ୍ତି କିପରି, ତାକୁ ଆମେ ଦେବୀ ବୋଲି କୁହନ୍ତି। କାରଣ ନାରୀମାନଙ୍କର ସଂସାରରେ ଦେବୀ ରୂପରେ କେତେ ସୁନ୍ଦର ପୂଜା। ଆଜି ଆମର ଯେଉଁ ନବଦେବୀମାନଙ୍କୁ ପୂଜା କରାଯାଉଛି, କନ୍ୟାମାନଙ୍କର ପୂଜା କରାଯାଉଛି, କାହିଁକି ସେ ଶକ୍ତିର ମହତ୍ଵ ଏତେ ଉଚ୍ଚା ଅଛି। କିନ୍ତୁ ଏ ଯେଉଁ ଦେବୀ DEVI, ଏଇ ଲେଟର ଭିତରେ ନାରୀ ଶକ୍ତି ଛୁପିଛି। D for detachment. Detachment ଅର୍ଥାତ୍ ନାରୀ ଭିତରେ ସବୁଠୁ ବଡ଼ କମଜୋରି, ଯାହାର ତାର ଆନ୍ତରିକ ଶକ୍ତିକୁ, ସତ୍ୟ ଶକ୍ତିକୁ, ତାର ସେହି ଦୈବୀ ଶକ୍ତିକୁ ଛୁପେଇ ଦିଏ, ତାହା ହେଉଛି ମୋହ। ବୁଝିପାରିଲେ? ଗୋଟେ ବିକୃତ ବନ୍ଧନ ମୋହ। ଯେତେବେଳେ ମାଟିଏ ତା ଗର୍ଭର ପିଲାଟି ଜନ୍ମ ଦେଉଛି, ସେ ତା ସହିତ ଆଟାଚଡ ହେଇଯାଉଛି। କିନ୍ତୁ ନାରୀ ପାଇଁ ସବୁଠୁ ବଡ଼ ଶତ୍ରୁ ହେଉଛି ଆଟାଚମେଣ୍ଟ। ନାରୀକୁ ଡିଟାଚ ହେବା ଦରକାର ଅଛି। କାହିଁକି? କମଳ ପୁଷ୍ପ ପରି ପଙ୍କ ଭିତରେ ଥାଇ ମଧ୍ୟ ପଦ୍ମ, ତାହାର ଶିକ୍ଷା ବିଦ୍ୟାଳୟ ଦେଉଛି। ତେଣୁ ଡିଟାଚମେଣ୍ଟର ଗୁଣ ଯେତେବେଳେ ରହିବ, ନାରୀ ପରିବର୍ତ୍ତନ ହେବ। ଗୋଟେ ପିଲାଟିଏ ଡେଲି ସ୍କୁଲରେ ଚୋରି କରୁଛି, କାହାର ପେନସିଲ୍ ନେଇ ଆସୁଛି, କାହାର ପେନ୍ ନେଇ ଆସୁଛି, କାହାର କପି ନେଇ ଆସୁଛି। କାହିଁକି ନେଇ ଆସୁଛୁ? ନା ମୁଁ ଲେଖିନଥିଲି, ସେଥିପାଇଁ ସେ କପି ନେଇ ଆସିଛି। ଆଉ ରିଟର୍ନ କରୁନି, ମା ବି ପଚାରୁନି। ମାକୁ କହିଦେଲେ ମା ଟିକେ ହାଲକାରେ ନେଉଛି କି ବଡ଼ ହେଲେ ଚେଞ୍ଜ ହେଇଯିବ, ଇନୋସେଣ୍ଟ ଅଛି ପିଲାଟା, ଜାଣିପାରିନି, ଭୁଲରେ କରିଛି, ଏମିତି ଭାବି ତାକୁ ସେ କ'ଣ କରୁଛି? ତାକୁ ସେ କିଛି ବି କହୁନି, ତାର ପ୍ୟାରେ ତାର ସତ୍କାର କରି କରି ଚାଲିଛି। ପିଲାଟି ବଡ଼ ହେଇକା ଯାଉଛି, ତାର ସଂସ୍କାର ମଜବୁତ ହେଉଛି, ଚୋରି କରିବାର କଳା ବଢ଼ୁଛି। ଚୋରି କରି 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 ବଡ଼ ଆଗକୁ ହେଇ ହେଇ ବହୁତ ବଡ଼ ଡକାୟତ ହେଇଛି, ବହୁତ ବଡ଼ ସେ କ୍ରିମିନାଲ ହେଇଯାଇଛି, ଆଉ ବହୁତ ଜଣଙ୍କୁ ମାରିବା, ଚୋରି କରିବା ଏସବୁ ତାର ପେସା ହେଇଯାଇଛି। ତ ଥରେ ତାର ଧରା ପଡ଼ିଗଲା। ଯେତେବେଳେ ଧରା ପଡ଼ିଛି, ତାକୁ ଜେଲ୍ ହେଲା। ତ ତାର ଏତେ ବଡ଼ ସେ ଭୁଲ କରିଛି, ଜଘନ୍ୟ ଅପରାଧ କରିଛି, କାରଣ ଏତେ ସେ ସଂସ୍କାରରେ ସେ ମଜବୁତ ହେଇଯାଇଛି। ତ ତାର ଶେଷ ଇଚ୍ଛା ପଚରା ଯାଉଛି, କାରଣ ତାର ମୃତ୍ୟୁଦଣ୍ଡ ତାକୁ ଦିଆଯାଉଛି କି ତୋର ଇଚ୍ଛା କ'ଣ? ସେ କହୁଛି, ମୋ ମାଆକୁ ଟିକେ ଶେଷ ଥର ପାଇଁ ମୁଁ ଦେଖିବି। ତ ମାଆଙ୍କୁ ଡକାଯାଇଛି। ଯେତେବେଳେ ତା ମା ତା ପାଖକୁ ଆସିଛି, ତାକୁ ଛଡ଼ାଯାଇଛି ମା ସହିତ ଟିକେ ଦେଖା କରିବା ପାଇଁ, କଥା ହେବା ପାଇଁ, ସେ ପ୍ରଥମେ ଯାଇ ତା ମାଆର କାନଟିକୁ ଦାନ୍ତରେ କାଟି ଦେଇଛି, ବୁଝିଲେ? ବହୁତ ଜୋରେ ତା ମାଆର କାନଟାକୁ କାଟି ଦେଇଛି। ତ ପୋଲିସମାନେ ତାକୁ ଧରିନେଲେ, କ'ଣ କଲୁ ତୁ? ତୁ ମାନେ ମୃତ୍ୟୁ ପୂର୍ବରୁ ବି ଏଇ ଭୁଲ କରୁଛୁ, ତ ମାଆର କାନଟାକୁ ତୁ କାଟିଦେଲୁ। ସେ କହୁଛି, କାନକୁ କାଟିବା ପଛରେ ମୋର ପଶ୍ଚାତାପ ଅଛି, କାରଣ ମୁଁ ଆଜି ଯେଉଁ ମୋର ଜୀବନକୁ ମୁଁ ହରାଇବାକୁ ଯାଉଛି, ମୋର ଯେଉଁ ଆପଣ ଜୀବନ ଚରିତ୍ର ଦେଖୁଛନ୍ତି, ତାର ଦାୟୀ ହେଉଛି ମୋର ମା। କାହିଁକି ନା ମୁଁ ଯେତେବେଳେ ଛୋଟବେଳେ ଭୁଲ କରୁଥିଲି, କାହାର ପେନସିଲ୍ ଚୋରି କରୁଥିଲି, ରବର ଚୋରି କରୁଥିଲି, ମୋ ମା ପାଖରେ ଆସି କହୁଥିଲି, ମୋ ମା ମୋତେ କେବେ କିଛି କହେନି। କାହା ବାଡ଼ିରୁ ପିଜୁଳି ଚୋରି କରୁଥିଲି, ଆମ୍ବ ଚୋରି କରୁଥିଲି, ମୋ ମା କେବେ କିଛି କହେନି।
ତ ସେଥିପାଇଁ ମୋର ସଂସ୍କାର ମଜବୁତ ହେଲା। ଆଉ ଆଗକୁ ଚାଲିକି ଆଜି ମୋର ଏ ଦୁର୍ଦ୍ଦଶା। ଏଇ କହୁଥିଲି କେଉଁଠି, ମା କାନରେ ଶୁଣୁଥିଲି ଆସି, ଆଉ ଏ ମା କାନ ଶୁଣୁଥିଲା ମୋତେ, କିନ୍ତୁ ପ୍ରତିବାଦ କରୁନଥିଲା। ସେଥିପାଇଁ ମା ମାନଙ୍କୁ କେବଳ ସ୍ନେହୀ ସ୍ୱରୂପ ନୁହେଁ, ଶିକ୍ଷା ସ୍ୱରୂପ ହେବାର ମଧ୍ୟ ଆବଶ୍ୟକତା ଅଛି। ତାହା ସମ୍ଭବ ହେବ ଯେତେବେଳେ ଡିଟାଚମେଣ୍ଟ ଗୁଣ ଧାରଣ କରିବା। କାରଣ ଆଟାଚମେଣ୍ଟ ଆମକୁ କ'ଣ କରୁଛି? ଆମକୁ ନୀଚ କରୁଛି, ଦୁର୍ବଳ କରୁଛି, ଆମକୁ କେଉଁଠି ନା କେଉଁଠି ପତନ ଆଡ଼କୁ ନେଉଛି। ଦ୍ୱିତୀୟ ଗୁଣଟି ମୁଁ ସର୍ଟରେ ସାରିବି, ଇ ଫର୍ ଏଣ୍ଡ୍ୟୁରାନ୍ସ। ନାରୀ ଭିତରେ ଏତେ ସହନ ଶକ୍ତି ଅଛି, କଣ୍ଟା ଭିତରେ ମଧ୍ୟ ସେ ପୁଷ୍ପ ପରିକା ଫୁଟି ପାରିବ। ସମସ୍ତଙ୍କୁ ସେ ସ୍ନେହ ଦେଇ, ଖୁସବୁ ଦେଇ ଆଉ ସଂସାରରେ ସମସ୍ତଙ୍କର ସୁଖ ଦେଇ ସେ କିନ୍ତୁ ତାର ଗୋଲାପ ଭଳି ସେ ଖିଲି ପାରିବ। ତା ଭିତରେ ଏତେ ପାୱାର ଅଛି, ଏନର୍ଜି ଅଛି। ସେଥିପାଇଁ ଭଗବାନ ତାକୁ ସେମିତି ତିଆରି କରିଛନ୍ତି। କିନ୍ତୁ ଯେତେବେଳେ ନାରୀ ସଜାଗ ହେଇଯାଉଛି ନା, ତ ପରିବର୍ତ୍ତନ ସହଜ ହେଇଯାଉଛି। କିନ୍ତୁ ସଜାଗ ହେବାର ଆବଶ୍ୟକତା ରହିଛି। ଆଚ୍ଛା, ଭି ଫର୍ ଭେଲୋର, ସାହସ। ଗୋଟିଏ ମାଟିଏ ତା ଭିତରେ ସାହସ ଆସିଯାଏ, ସବୁ ଅସମ୍ଭବକୁ ସେ ସମ୍ଭବ କରେ। ପିଲାଟିଏ ରାସ୍ତାରେ, ସାଧାରଣ ଫ୍ୟାମିଲିରେ ପିଲାଟିଏ ରାସ୍ତାରେ ତାର ଶୁଆଇ ଦେଇଛି, ଅଚାନକ ଗୋଟେ ଗାଡ଼ି ଆସୁଛି। ତ ସେ ଯେତେ ଚାହିଁଲେ ରୋକିଲେ ବି ଗାଡ଼ି ରୋକୁନାହିଁ। କିନ୍ତୁ ତା ଭିତରେ ଏତିକି ଶକ୍ତି ଜାଗ୍ରତ ହେଉଛି, ସେ ଗାଡ଼ିକୁ ନିଜ ହାତରେ ରୋକି ଦେଉଛି। କେମିତି ସମ୍ଭବ ହେଉଛି? ତାର ମାତୃତ୍ୱର ଶକ୍ତି। ତା ପିଲା ଉପରେ ଚଢ଼ିଯିବ ଗାଡ଼ିଟି। ନାରୀ ଏତିକି ସଜାଗ ହେଲେ ତା ଭିତରେ ଏତିକି ଶକ୍ତି ଜାଗ୍ରତ ହେଇପାରେ। ମାନେ ସେ ଥରେ ରାଜାଙ୍କର ରାଜଦରବାରରେ ଟାଇମରେ ଗେଟ୍ ବନ୍ଦ ହେଉଛି, କିନ୍ତୁ ତାର ମାତୃତ୍ୱର ସ୍ନେହ ତାକୁ ଏତେ ଆକର୍ଷିତ କରି ତା ପିଲାକୁ ଛାଡ଼ିକି ସେ ଅନ୍ୟ ଗୋଟେ ଜାଗାକୁ କାମ କରିବା ପାଇଁ ଯାଇଛି। ସନ୍ଧ୍ୟା ହେଇଯାଇଛି, ଗେଟ୍ ପଡ଼ିଯାଇଛି। ଆଗରୁ ପ୍ରାଚୀର ଯେଉଁ କିଲାମାନେ ରହିଛି, ସେଟା ବହୁତ ବଡ଼ ବଡ଼ ଥାଏ। ସେ କିଲାକୁ ସେ ହୋଲ୍ କରି ସେ ମାଟି ଭିତରକୁ ପ୍ରବେଶ କରି ତା ପିଲାଟି ପାଖରେ ପହଞ୍ଚିବାର ସେ ସାମର୍ଥ୍ୟ ରଖିଛି। ମାନେ ଏତେ ସାହସ, ଏତେ ଶକ୍ତି ନାରୀ ଭିତରେ ନିହିତ ରହିଛି। ଆଉ ସବୁଠୁ ମହତ୍ୱପୂର୍ଣ୍ଣ quality, that is I, the introvert. ଯେତେବେଳେ ନାରୀ ଅନ୍ତର୍ମୁଖତାକୁ ଛାଡ଼ି, ଇଣ୍ଟ୍ରୋଭର୍ଟ ମିନ୍ସ ଅନ୍ତର୍ମୁଖୀ, ଯେତେବେଳେ ନିଜର ଅନ୍ତର୍ମୁଖତାକୁ ଛାଡ଼ି ନାରୀ କାହା ଦ୍ୱାରା ବି ଆକର୍ଷିତ ହେଲା, ବ୍ୟକ୍ତି, ବସ୍ତୁ, ବୈଭବ, ସମାଜର କୌଣସି ଆକର୍ଷଣରେ ଯଦି ନାରୀ ଆକର୍ଷିତ ହେଲା, କାରଣ ଆକର୍ଷଣର କେନ୍ଦ୍ର ହେଉଛି ନିଜେ ନାରୀ। ସେ ପରମାତ୍ମା ଶିବ ହେଲେ ତାର ଶକ୍ତି ସ୍ୱରୂପ ହେଉଛି ନାରୀ। ତା ଭିତରେ ଏତେ ସୁନ୍ଦରତା ନିହିତ ରହିଛି, ତ୍ୟାଗର, ତପସ୍ୟାର, ପ୍ରତ୍ୟେକ ଗୁଣର ସୁନ୍ଦରତା ତା ଭିତରେ ଏତେ କୋଟି କୋଟି ଭରି ହେଇଛି। କିନ୍ତୁ ଯଦି ସିଏ କାହା ଦ୍ୱାରା ଆକର୍ଷିତ ହେଲା, ତାହେଲେ ପତନ ଆରମ୍ଭ ହେଲା। ସେଇଠୁ ସୃଷ୍ଟିର ଦୁର୍ନୀତି ଆରମ୍ଭ ହେଲା, ଅନ୍ୟାୟ ଆରମ୍ଭ ହେଲା, ନିମିତ୍ତ ହେଲା ନାରୀ। ସେଥିପାଇଁ କୁହାଯାଉଛି ନାରୀ ନର୍କର ଦ୍ୱାର। କାହିଁକି? ନାରୀ ଆଜି ଆକର୍ଷିତ ହେଇଯାଇଛି ବାହ୍ୟ ପରିବେଶ ଦ୍ୱାରା। ନାରୀ ଯଦି କେବଳ ଆକର୍ଷିତ ହେବ ଶିବଙ୍କ ଦ୍ୱାରା, ପରମାତ୍ମାଙ୍କ ଦ୍ୱାରା, ତା ବ୍ୟତୀତ ନାରୀ ଆଉ କୋଉଠି ଆକର୍ଷିତ ହେଇପାରିବ ନାହିଁ। କାରଣ ସେ ଗୋଟେ କମ୍ପ୍ଲିଟ୍ କ୍ରିଏସନ୍, ଯାହାକୁ ଦ ଲ ଅଫ୍ ଡିସେଣ୍ଟ। ସଂସାରରେ ସବୁଠୁ ସୁନ୍ଦର ଜିନିଷ ଆମକୁ ଆକର୍ଷିତ କରେ। ଯେମିତି ଆମେ ଫୁଲଟିଏ ଦେଖିଲେ, ଏ ଗୁଲଦସ୍ତା ଠାରୁ ସାରଙ୍କ ପାଖରେ ଯେଉଁ ଗୁଲଦସ୍ତାଟି ଥିଲା ତାଠୁ ସୁନ୍ଦର। ତ ଏ ଗୁଲଦସ୍ତାକୁ ଛାଡ଼ି ଆମକୁ ସେ ଗୁଲଦସ୍ତା ଦେଖିବାକୁ ଭଲ ଲାଗିବ। ତାଠୁ ଆହୁରି ଯଦି କିଛି ବହୁତ ବଡ଼ ଗୁଲଦସ୍ତା ଆଣିବା, ସେ ଆମକୁ ଆହୁରି ଭଲ ଲାଗିବ। ଏମିତି ସୁନ୍ଦରତାର ପରିମାପ କରି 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 ଗଲେ ସମାଜରେ ଯେତେ ସୁନ୍ଦରତା ରହିଛି, ଯଦି ଆମେ ସବୁଠୁ ଟପ୍ ମୋଷ୍ଟ ପୋଜିସନରେ ପହଞ୍ଚିବା, ତାହେଲେ ସବୁଠୁ ସୁନ୍ଦର ହେଉଛନ୍ତି ସତ୍ୟମ ଶିବମ ସୁନ୍ଦରମ। ତାଙ୍କଠୁ ସୁନ୍ଦର ଏ ଦୁନିଆରେ କିଛି ଆଉ ନାହିଁ। ସେଥିପାଇଁ ନାରୀ ଯଦି ଆକର୍ଷିତ ହେବ, ସର୍ବୋତ୍ତମ ଯେ ସବୁଠୁ ଆକର୍ଷଣମୟ ଶକ୍ତି ସ୍ୱୟଂ ପରମେଶ୍ୱର, ସ୍ୱୟଂ ଶିବ, ତାଙ୍କ ଦ୍ୱାରା ସେ ଆକର୍ଷିତ ହେଇପାରିବ। ତାହେଲେ ନାରୀର କମ୍ପ୍ଲିଟ୍ ସ୍ୱରୂପକୁ ସେ ଉଜାଗର କରିବାର ନିମିତ୍ତ ହେଇଯିବ। ତେଣୁ ଆଜି ବିଶେଷ ଦିନରେ ଆମ ସମସ୍ତଙ୍କୁ ଧ୍ୟାନ ଦେବାକୁ ଅଛି କି କେବଳ ଆମକୁ ସାଧାରଣ ଭାବରେ ଆମର ଶକ୍ତିକୁ ଅନୁଭବ କରିବାକୁ ନାହିଁ, ଗୋଟେ ବିଶେଷ ଶକ୍ତି, ଗୋଟେ କମ୍ପ୍ଲିଟ୍ କ୍ରିଏସନ୍ ଏବଂ ସବୁଠୁ ବଡ଼ କଥା ହେଉଛି ମୋ ଭିତରେ ଅନ୍ତର୍ନିହିତ ଥିବା ଈଶ୍ୱରଙ୍କ ପ୍ରଦତ୍ତ ଅନନ୍ତ ଶକ୍ତିକୁ ମୋତେ ଜାଗ୍ରତ କରିବା ପାଇଁ ପ୍ରତ୍ୟେକ ଦିନ ମୋତେ ରାଜଯୋଗର ଅଭ୍ୟାସ କରିବାକୁ ପଡ଼ିବ। ଯେମିତି ଶରୀରର ସୁନ୍ଦରତା ପାଇଁ ପ୍ରପର ଡାଏଟ୍ ଦେଉଛେ, ପ୍ରପର ରେଷ୍ଟ ଦେଉଛେ, ପ୍ରପର ଏକ୍ସରସାଇଜ କରୁଛେ, and we all are concerned about the physical body, but what about your spirit? What about your being?
ଗୋଟିଏ ଦିନ ବି, ଗୋଟିଏ ମୁହୂର୍ତ୍ତ ବି ଆପଣ ଆତ୍ମାର ସୁନ୍ଦରତା ବିଷୟରେ, ତାକୁ ସଶକ୍ତ କରିବା ବିଷୟରେ, ତାକୁ ସୁସ୍ଥ କରିବା ବିଷୟରେ ଭାବିଛନ୍ତି? ବହୁତ ଆବଶ୍ୟକ। ଶରୀରକୁ ଆପଣ ଭୋକିଲା ରଖିପାରିବେ ଗୋଟେ ଦିନ, କିନ୍ତୁ ଆତ୍ମାକୁ ସଶକ୍ତ ନ କରି କେବେ ବି ଶରୀରକୁ ଭୋଜନ ଦେବା ଉଚିତ ନୁହେଁ। ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏଇ ଆପଣଙ୍କର ଆମର ଯେଉଁ ବାଲେଶ୍ୱର ଜିଲ୍ଲାର ଆପଣମାନଙ୍କ ପାଇଁ ଖୋଲା ହେଇଛି ନାରୀ ଶକ୍ତିର ଜାଗୃତି ପାଇଁ। ଆପଣଙ୍କ ପିଲାମାନଙ୍କୁ, ଝିଅମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ ବ୍ରହ୍ମା କୁମାରୀ ଲେଖା ହେଇଛି, କିନ୍ତୁ ଏଥିରେ ଭାଇମାନେ ମଧ୍ୟ ପ୍ରତ୍ୟେକ ଦିନ ଶିକ୍ଷାରତ ହେଉଛନ୍ତି। ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି ଆମେ ମଧ୍ୟ ଈଶ୍ୱରଙ୍କର ଶକ୍ତି। କିନ୍ତୁ ନାରୀ ମଧ୍ୟ ଚାନ୍ସର କେବେ ବି କୌଣସି ପ୍ରକାରର ତାର ମାନେ ସେଥିରେ ମାନେ ସାଇଡ୍ ହେବା ଉଚିତ ନୁହଁ, ତାର ଭରପୁର ଫାଇଦା ନେବାକୁ ଅଛି। ଠିକ୍ ଅଛି? ତ ସମସ୍ତଙ୍କୁ ମୁଇଁ ଆଜି ବିଶେଷ ଦିନରେ, ଶୁଭ ଦିନରେ, ପବିତ୍ର ଦିନରେ ଆଉ ସବୁଠୁ ଆପଣମାନଙ୍କ ଦିନରେ ମୁଁ ହୃଦୟରୁ ସ୍ୱାଗତ କରିବି। ଆପଣ ସମୟ ବାହାର କରି ନିଜର ସେ ଆନ୍ତରିକ ଶକ୍ତିକୁ ଆପଣ ଜାଗ୍ରତ କରିବା ପାଇଁ ନିମିତ୍ତ ହୁଅନ୍ତୁ ଏବଂ ସେହି ଅନୁସାରେ ନିଜକୁ ସଶକ୍ତ କରି ସମାଜର ପରିବର୍ତ୍ତନ ପାଇଁ ଆପଣ ନିମିତ୍ତ। କାରଣ ସମାଜର ପରିବର୍ତ୍ତନ ଆପଣଙ୍କ ହାତରେ। ସ୍ୱର୍ଗର ଦ୍ୱାର କିଏ ହବ? ନାରୀ ହବ। ସ୍ୱର୍ଗ ନର୍କର ଦ୍ୱାର ନୁହେଁ, ସ୍ୱର୍ଗର ଦ୍ୱାର ହବ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବଡ଼ ଭବ୍ୟତାର ସହିତ ସ୍ଲୋଗାନ ଦେଉଛି କି ସୃଷ୍ଟିର ପରିବର୍ତ୍ତନର ଆଧାର ନାରୀ ହେବ। ତ ସେ ପରିବର୍ତ୍ତନ ପାଇଁ ସ୍ୱର୍ଗର ଦ୍ୱାରରେ ଆମେ ଛିଡ଼ା ହେବା, ସେ ଦ୍ୱାରକୁ ଖୋଲିବା ପାଇଁ ଆମେ ନିମିତ୍ତ ହେବା। ତେଣୁ ସମୟ ଅତିକ୍ରାନ୍ତ କରୁଛି। ହୃଦୟରେ ମୁଁ ଆଉ ଥରେ ସମସ୍ତଙ୍କୁ ଆଜି ବିଶେଷ ଦିନରେ ସମ୍ମାନ ଜଣାଇ ମୋର ବକ୍ତବ୍ୟକୁ ମୁଁ ବିରାମ ଦେଉଛି। ବହୁତ ବହୁତ thanks. Om Shanti.